ସୌମ୍ୟଶ୍ରୀକୁ ନ୍ୟାୟ ମିଳିବା ଦରକାର, ସେ ଅଧ୍ୟାପକକୁ ଫାଶୀ ହେବା ଦରକାର। ଯେଉଁମାନେ କହୁଛ, ସେମାନଙ୍କୁ ମୋର ଗୋଟେ ପ୍ରଶ୍ନ। ଠିକ୍ ଅଛି, ସେ ଅଧ୍ୟାପକ ଫାଶୀ ପାଇଯିବା ଦରକାର, ସେ ପାଇବ, କିନ୍ତୁ ତା ପୂର୍ବରୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଫାଶୀ ପାଇବା ଦରକାର। ଆଉ ସେମାନେ ହେଉଛନ୍ତି କିଏ? ସେ 300 ଛାତ୍ରଛାତ୍ରୀ, ଯେଉଁମାନେ ସୌମ୍ୟଶ୍ରୀ ବିରୁଦ୍ଧରେ ଯାଇ ସେ ଅଧ୍ୟାପକକୁ ସପୋର୍ଟ କରୁଥିଲେ ଯେତେବେଳେ ସୌମ୍ୟଶ୍ରୀ ପ୍ରଥମେ କମ୍ପ୍ଲେନ୍ କରିଥିଲା ସେତେବେଳେ। ହଁ, ସେମାନଙ୍କୁ ବି ଫାଶୀ ମିଳିବା ଦରକାର। ଆଉ ସେମାନଙ୍କୁ ବି ଫାଶୀ ମିଳିବା ଦରକାର ଯେଉଁ ନ୍ୟୁଜ୍ ରିପୋର୍ଟର ସେତେବେଳେ ସେ ନ୍ୟୁଜ୍କୁ ଯେତିକି ଦେଖାଉନଥିଲେ, ଏବେ ତାଠାରୁ ବେଶୀ ମାତ୍ରାରେ ଦେଖାଉଛନ୍ତି। କାହିଁକି? ଟିଆରପି ପାଇଁ, ସେମାନଙ୍କ ଟଙ୍କା ଦରକାର। ସେତେବେଳେ ସେ ନ୍ୟୁଜ୍ଟା ଏତେ ମସଲାଦାର ନଥିଲା, ଏବେ ମସଲାଦାର ଅଛି। ଏବେ ଦେଖିଲେ ଟଙ୍କା ମିଳିବ, ଟିଆରପି ବଢ଼ିବ। ସେ ସବୁ ନ୍ୟୁଜ୍ ବାଲାଙ୍କୁ ଫାଶୀ ମିଳିବା ଦରକାର, ମିଳିବ। ଖାଲି ସେତିକି ନୁହଁ, ଆମ ସମସ୍ତଙ୍କୁ ଫାଶୀ ମିଳିବା ଦରକାର। କାହିଁକି ନା ଆଜି ସୌମ୍ୟଶ୍ରୀ ମରିଗଲା ବୋଲି ଆମେ ଏମିତି ଚିତ୍କାର କରୁଛେ, କ୍ୟାଣ୍ଡେଲ ଜାଳୁଛେ, ଦିଅ ନ୍ୟାୟ ଦିଅ। କିନ୍ତୁ ଯଦି ସୌମ୍ୟଶ୍ରୀ ବଞ୍ଚିଥାନ୍ତା, ତାହେଲେ ଆମେ ବି କହିଥାନ୍ତେ ଏ ଝିଅର କିଛି ନା କିଛି ଦୋଷ ଅଛି। ଜଣେ ଅଧ୍ୟାପକ କେବେ ଏମିତି ଭୁଲ କରିପାରିବନି। ହଁ।